ଗତକାଲି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଜନ୍ମଦିନ ଥିଲା। ଆପଣମାନେ ବି ୱିଶ୍ କରିଥିବେ। ମୁଁ ବି ସୋସିଆଲ ମିଡ଼ିଆରେ ୱିଶ୍ କରିଥିଲି, ଫେସବୁକରେ ୱିଶ୍ କରିଥିଲି ଆଉ ଟ୍ୱିଟର ବି ତାଙ୍କୁ ଟ୍ୱିଟ୍ କରିଥିଲି। ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଆମର ଜନ୍ମଦିନ ଶୁଭେଚ୍ଛା ଜଣାଇଥିଲେ। କାଲି ଗୋଟେ ଜିନିଷ, କାଲି ମୁଁ ଆମର ଆମରି ହସ୍ପିଟାଲ, ବର୍ତ୍ତମାନ ଯେଉଁ ନାଁ ଚେଞ୍ଜ ହେଇଛି, ମଣିପାଲ ହେଇଯାଇଛି, ହସ୍ପିଟାଲ ପାଖକୁ ଯାଇଥିଲି। ଆମର ଯେଉଁ ଇମର୍ଜେନ୍ସି ସାଇଟ୍ ଯେଉଁଟା ଅଛି, ସେଠି ଗୋଟେ ଜିନିଷ ଦେଖିବାକୁ ମୁଁ ପାଇଲି। ଆମର ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଗଲେଣି, ମୋହନ ସାର୍ ହେଇଗଲେଣି, କିନ୍ତୁ ନବୀନ ପଟ୍ଟନାୟକ ବିଏସ୍କେୱାଇ କାର୍ଡ, ନବୀନ ପଟ୍ଟନାୟକ ଫଟୋ ଲାଗିଛି। ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ଗୋଟେ ଜାଗାରେ ବି ମନ୍ଦିର, ଏମିତି ବହୁତ ମନ୍ଦିର ଅଛି ଯୋଉଠି ନବୀନ ସାର୍ଙ୍କର ଆଜି ବି ମୁଖ୍ୟମନ୍ତ୍ରୀ ଲେଖା ହେଇଛି ନବୀନ ପଟ୍ଟନାୟକ। ବହୁତ ଖୁସି ଲାଗିଲା। ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ।